ସୋରଡ଼ା ବ୍ଲକରୁ ଆସି ପୁରୁଷୋତ୍ତମପୁର ବ୍ଲକରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଇ ଭାବେ କାମ କରୁଥିବା ଜଗଦୀଶ ସାହୁ ଚାରିଗୋଟି ପଞ୍ଚାୟତ ଯଥା ବଡ଼ ବରଙ୍ଗା, ବାଘଳା, ଜଗନ୍ନାଥପୁର, ଭୀମପୁର ଦାୟିତ୍ୱରେ ଥିଲେ। ତେବେ ବଡ଼ ବରଙ୍ଗା ପଞ୍ଚାୟତ ଅନ୍ତର୍ଗତ ଇନାମ ତେନ୍ତୁଳିଆ ଷଣ୍ଢମରା ବନ୍ଧରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 20 ଲକ୍ଷର କାମ ପାଇଁ ପଞ୍ଚାୟତରେ ମେଟ ଭାବେ କାମ କରୁଥିବା ପ୍ରମୋଦ କୁମାର ବେହେରା କାମ କରୁଥିଲେ। ତେବେ ପ୍ରତି ସପ୍ତାହରେ କାମର ବିଲ୍ କରିବା ନିମନ୍ତେ 10% କମିଶନ ମାଗୁଥିଲେ ଜଗଦୀଶ ସାହୁ। ତେବେ ବହୁଥର କମିଶନ ଦେଇ ମଧ୍ୟ ବାରମ୍ବାର ବ୍ଲକକୁ ଦୌଡ଼ିବାକୁ ପଡୁଥିଲା ପ୍ରମୋଦକୁ। ତେବେ ମୂଲ୍ୟାଙ୍କ ପେମେଣ୍ଟ ଦେବାକୁ କହିବାରୁ ଆଗ କମିଶନ ଦେଲେ 1,24,000 ଟଙ୍କା ବିଲ୍ କରିବି ବୋଲି କୁଆଡ଼େ ଜଗଦୀଶ କହିଥିଲେ। ଏହାପରେ ପ୍ରମୋଦ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ ଚନ୍ଦ୍ର ପ୍ରଧାନଙ୍କ ସହ କଥା ହୋଇ 10,000 ଟଙ୍କା ଧରି ଆସିଥିଲେ ଓ ତାଙ୍କୁ 12 ଘଣ୍ଟା 40 ମିନିଟ୍ରେ ଦେବାବେଳେ ଜଗଦୀଶ ସାଙ୍ଗରେ ଥିବା ଜଗନ୍ନାଥପୁର ପଞ୍ଚାୟତର ଜିଆର୍ଏସ୍ ସୂର୍ଯ୍ୟ ସ୍ୱାଇଁଙ୍କୁ ଟଙ୍କା ଗଣିବାକୁ ଦେଇଥିଲେ ଏବଂ ଜିଆର୍ଏସ୍ ଟଙ୍କା ଗଣି ଜଗଦୀଶଙ୍କୁ ଦେଇଥିଲେ। ପୂର୍ବରୁ ସାଧା ପୋଷାକରେ ଥିବା vigilance DSP Sarat Chandra Sahu, inspector Basudev Rao, inspector Santoshi ବାରିକଙ୍କ ସହ ଅନ୍ୟ ଷ୍ଟାଫ୍ମାନେ ଚଢ଼ାଉ କରି ଜଗଦୀଶ ଏବଂ ସୂର୍ଯ୍ୟଙ୍କୁ ଧରିଥିଲେ। ତେବେ ଏଠାରେ ଜଗଦୀଶଙ୍କୁ ପଚରା ଉଚରା ପରେ ସେଠାରେ ରହୁଥିବା ବ୍ରହ୍ମପୁର ବୀମା ନିଗମର ଭଡ଼ାଘର ଓ କେନ୍ଦ୍ରାପଡ଼ାରେ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଚାଲିଥିବାର ସୂଚନା ଦେଇଛନ୍ତି ଡିଏସ୍ପି ଶରତ ଚନ୍ଦ୍ର ସାହୁ। ତେବେ ଦୀର୍ଘ ବର୍ଷର ରହଣି ଓ ବହୁ ପଞ୍ଚାୟତର ଦାୟିତ୍ୱରେ ରହି ସେ କୋଟି କୋଟି ଟଙ୍କା ଉପାର୍ଜନ କରିଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜେଇଙ୍କୁ ଭିଜିଲାନ୍ସ ଧରିଥିବା ବ୍ୟକ୍ତିଙ୍କ ମତାମତ ଶୁଣନ୍ତୁ।
ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ବେହେରା, ବଡ଼ଗଡ଼ା ପଞ୍ଚାୟତ।
କ'ଣ ହେଇଥିଲା ଅସୁବିଧା? କ'ଣ ଘଟଣା ହେଇଥିଲା ତୁମର? କ'ଣ ପାଇଁ ଆଜି ଭିଜିଲାନ୍ସ ଆସିଲେ?
ସାର୍, ଯେଉଁଟାକି ସନମରା କାମର, ସନମରା ବନ୍ଧର କାମ ଚାଲିଥିଲା, ଏମର୍ଜେନ୍ସି କାମ, ଯେଉଁଟାକି ମୋର ଏପ୍ରିଲ ମାସରେ ବିଲ୍ ହେଇଥିଲା, ଦୁଇଟା ବିଲ୍ 1,24,000 ଟଙ୍କା। ତ ଯିଏ କହିଲେ କି ମୋତେ ପରସେଣ୍ଟେଜ୍ ଦେଲେ ହିଁ ମୁଁ ସେଇଟାକୁ ବିଲ୍ କରିବି। ତ ମୁଁ 10,000 ଟଙ୍କା ପରସେଣ୍ଟେଜ୍ ଦେଲି, ଦେଲା ପରେ ସେ ବିଲ୍ କଲେ।
ସବୁ ଟୋଟାଲ କେତେ ବନ୍ଧର ବିଲ୍ ହେଇଥିଲା? ବିଲ୍?
ଟୋଟାଲି 1,24,000 ଟଙ୍କା ହେଇଥିଲା।
ନାଇଁ, ଟୋଟାଲ କଷ୍ଟ କେତେ ହେଇଥିଲା?
କଷ୍ଟ ହେଉଛି 10 ଲକ୍ଷ।
ସେଇଟା ଯୋଉ 1,24,000 ମାଗୁଥିଲେ, କ'ଣ ଥର ଥର କରି?
ହଁ ସାର୍, ଥରେ ଗୋଟେ ବିଲ୍କୁ 5%।
ଆଚ୍ଛା, ତ କ'ଣ ହେଲା? ତମେ ତାପରେ ଦେଇଥିଲ ପଇସା କିଛି?
ହଁ, ତାପରେ ସାର୍ ଆଗରୁ ପଇସା ଦିଆହେଇଥିଲା। ତାପରେ ଏଇଟା ବି ବହୁତ ଥର କହିଲା ପରେ ବି ପରେ ବି ପଇସା ନାହିଁ କହିଲା, ଶୁଣିଲେନି। ତ ମୁଁ ଯେତେବେଳେ ପାଖରେ ପଇସା ମୋର ଇଏ ହେଲା, ମୁଁ ଦେଲା ପରେ ଭିଜିଲାନ୍ସ ଆସିକି ଧରିଲେ।
ତ କେତେ ଦିନ ତମେ ହଇରାଣ ହେଇଛ ଏ ମାସଟାରେ ପୁରା ନା ଆଗରୁ?
ପୁରା ମାସଟା, ଆଗରୁ ବି ହଇରାଣ ହେଇଛି।
ସିଏ କ'ଣ କହନ୍ତି, କ'ଣ କରିବେ ବୋଲି କ'ଣ କହନ୍ତି?
ପରସେଣ୍ଟେଜ ନଦେଲେ ମୁଁ ବିଲ୍ କରିବିନି।
କିଏ ସେ ଜେଇଙ୍କ ନାଁ କ'ଣ?
ଜେଇଙ୍କ ନାଁ ହେଉଛି ଜଗଦୀଶ କୁମାର ସାହୁ।
ଖାଲି ତମକୁ ଏମିତି କରିଛନ୍ତି ନା ଆଗରୁ ଆହୁରି କିଛି ଲୋକଙ୍କୁ?
ଆଗରୁ ସାର୍ ବହୁତ ଲୋକ କରୁଛନ୍ତି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।